ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ପଢିବା ଆମେ ଯୁଗ୍ମ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କଣ, ଅଯୁଗ୍ମ ସଂଖ୍ୟା କଣ? ଦେଖ, ଯୁଗ୍ମ ସଂଖ୍ୟା ପିଲାମାନେ, ଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୁଏ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହୁଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଏକକ ଘରେ 0, 2, 4, 6, 8 ଥିଲେ ତାହା ଯୁଗ୍ମ ସଂଖ୍ୟା ହୁଏ, ତାହା ଯୁଗ୍ମ ସଂଖ୍ୟା ହୁଏ, ଯୁଗ୍ମ ସଂଖ୍ୟା। ଦେଖ, ଏକକ ଘରେ ମାନେ ଦେଖ, ଏଇଠି 10 ହେଲା ଯଦି 12, 14, 106, 236, ଏଟା ସଂଖ୍ୟା ହେଲା। ଦେଖ, ତାର ଏକକ ଘରକୁ ଦେଖ। ଯଦି ଏକକ ଘରେ 0, 2, 4, 6, 8 ଥିବ ହେଲେ ସଂଖ୍ୟାଟି ଯେତେ ବଡ ସଂଖ୍ୟା ଥାଉ ନା କଣ ପାଇଁ, ସେଇଟା ଦୁଇ ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଇଠି ହଉଛି କି ନାହିଁ? 2 ପଞ୍ଚା 10, 212, 2 ସତା 14। ଏଇଟା ଦେଖ, 2 3 2, 2 1 2, 0, 3, 2 1 2, 3ରୁ 2 ଗଲା 1, 6 ହେଲା, 2 ଅଷ୍ଟା 16। ତ ବିଭାଜ୍ୟ ହେଲା। ଏଟା ମଧ୍ୟ ବିଭାଜ୍ୟ ହେବ। ଦେଖ, 2, 2 1 2, 3ରୁ 2 ଗଲା 1, 5 ଉଠେଇଲା, 2 ସତା 14, 15ରୁ 14 ଗଲା 1, 8 ଉଠେଇଲା, 2 ନୂଆ 18। ଦେଖ, ଏଇ ସଂଖ୍ୟାଟି ଶୂନ ଭାଗଶେଷ ବାହାରିଲା ମାନେ ସେଟା ହେବ ଦୁଇ ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହେବ। ଦେଖ, ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲା ଯେଉଁ ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ ହେବ ନାହିଁ, ଦୁଇ ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଏକକ ଘରେ ଦେଖ, ଏକକ ଘରେ 1, 3, 5, 7, 9 ଥିଲେ ତାହା ଅଯୁଗ୍ମ ସଂଖ୍ୟା ହୁଏ, ତାହା ଅଯୁଗ୍ମ ସଂଖ୍ୟା ହୁଏ। ଦେଖ, ଏଇଠି ଏକକ ଘରେ 1, 3, 5, 7, 9 ଅଛି। ଯଥା ଦେଖ, 11 ହେଲା, 23 ହେଲା, 245 ହେଲା, 157 ହେଲା, 239 ହେଲା। ଦେଖ, ତାର ଏକକ ଘରକୁ ଦେଖ ପିଲାମାନେ, ଏହି ସଂଖ୍ୟା ଯଦି 1, 3, 5, 7, 9 ଥିବ ହେଲେ ତାହା ଅଯୁଗ୍ମ ସଂଖ୍ୟା ହେବ।